ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା କର୍କଟ ଲଗ୍ନ ଜନ୍ମ ଫଲମ, ଅର୍ଥାତ୍ କର୍କଟ ଲଗ୍ନରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କର ସ୍ୱଭାବ କ'ଣ, ଜ୍ୟୋତିଷ ଶାସ୍ତ୍ରରେ ଶ୍ଲୋକ ମାଧ୍ୟମରେ କ'ଣ କୁହାଯାଇଛି, ଆସନ୍ତୁ ଜାଣିବା। ତାପରେ ଆଲୋଚନା କରିବା କର୍କଟ ଲଗ୍ନ ପାଇଁ କେଉଁ ଗ୍ରହଗୁଡ଼ିକ ଅଶୁଭ, କେଉଁ ଗ୍ରହଗୁଡ଼ିକ ଶୁଭ ଏବଂ କେଉଁ ଗ୍ରହଗୁଡ଼ିକ ଯୋଗକାରକ ହୋଇଥାନ୍ତି, ସେହି ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଜାଣିବା କର୍କଟ ଲଗ୍ନ ଜନ୍ମ ଫଲମ। କର୍କଲଗ୍ନେ ସମୁତ୍ପନ୍ନା ଭୋଗୀ ସମ୍ପଦା ବହୁଲଃ ମିଷ୍ଟାନ୍ନପାନ ଭୋଗୀ ଚ ସୁରଗ ସ୍ୱଜନ ପ୍ରିୟଃ। ଅର୍ଥାତ୍ କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବରେ ସେମାନେ ଭୋଗବାନ ହୋଇଥାନ୍ତି। ବିଭିନ୍ନ ପ୍ରକାର ସୁଖ, ସୌଭାଗ୍ୟ, ସମ୍ପଦ ଭୋଗ କରିଥାନ୍ତି କର୍କଟ ଲଗ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନେ। ସେମାନେ ତାଙ୍କ ଜୀବନରେ କେବେ କଷ୍ଟ, ଦୁଃଖ ଭୋଗ କମ୍ ହୋଇଥାଏ। ସେମାନଙ୍କର ମିଷ୍ଟାନ୍ନ ପ୍ରିୟ ହେଇଥାନ୍ତି, ଅଧିକ ମିଠା ଖାଇବା ପାଇଁ ଭଲ ପାଇଥାନ୍ତି। ଛେନା ଜାତୀୟ ପଦାର୍ଥ, ମିଷ୍ଟାନ୍ନ ଗ୍ରହଣ କରିବା ପାଇଁ ଏମାନଙ୍କର ଆନନ୍ଦ ପ୍ରକାଶ ପାଇଥାଏ। ଏମାନେ ଶୋଭନଃ, ଅତି ସୁନ୍ଦର ହୋଇଥାନ୍ତି, ଐଶ୍ୱର୍ଯ୍ୟଯୁକ୍ତ, ଏମାନଙ୍କର ସମସ୍ତ ଭଲ ପାଇଥାନ୍ତି, ସ୍ନେହ ଶ୍ରଦ୍ଧା ପ୍ରାପ୍ତ କରିଥାନ୍ତି। ଐଶ୍ୱର୍ଯ୍ୟଯୁକ୍ତ ଐଶ୍ୱର୍ଯ୍ୟ ଭୋଗ ଏମାନଙ୍କର ହୋଇଥାଏ। ଏମାନେ ବିଶେଷ କରି ସ୍ୱଜନରେ, ଅର୍ଥାତ୍ ନିଜ ପରିବାର, ମାତୃ, ପିତୃ, ସନ୍ତାନ, ସ୍ତ୍ରୀ ଇତ୍ୟାଦିଙ୍କୁ ଭଲ ପାଇଥାନ୍ତି, ସ୍ନେହ ଶ୍ରଦ୍ଧା କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା କର୍କଟ ଲଗ୍ନ ଜନ୍ମଫଳ। ତେବେ ଆସନ୍ତୁ ଆଲୋଚନା କରିବା କର୍କଟ ଲଗ୍ନରେ ବିଷୟରେ। କର୍କଟ ଲଗ୍ନରେ ଶୁକ୍ର ଏବଂ ବୁଧ ଏଇ ଦୁଇ ଗ୍ରହ ହେଉଛନ୍ତି ଅଶୁଭ ଗ୍ରହ। ଆପଣ ଯଦି ଶୁକ୍ର କଥା ବିଚାର କରିବା, ଚତୁର୍ଥ କେନ୍ଦ୍ରାଧିପତି ଏବଂ ଏକାଦଶ ଅଧିପତି ମାରକ ହିସାବରେ ଅଶୁଭ ଫଳ ଦେଇଥାନ୍ତି। ଆପଣ ଜାଣିଥିବେ କର୍କଟ ଲଗ୍ନ ହେଉଛି ଚରଲଗ୍ନ। ଏଇ ଚରଲଗ୍ନ ପାଇଁ ଏକାଦଶ ଗୃହ ବିଶେଷ କରି ଆପଣଙ୍କର ବାଧକ ସ୍ଥାନ ବିଚାର କରାଯାଇଥାଏ। ଏହି ଦୃଷ୍ଟିକୋଣରୁ କର୍କଟ ଲଗ୍ନ ପାଇଁ ଶୁକ୍ର ବାଧକ ଗ୍ରହ ରୂପେ ବିଚାର କରାଯାଇଥାଏ। ଏବଂ ବୁଧ ଯଦି ଦେଖିବା, ବୁଧ ଦ୍ୱାଦଶାଧିପତି ଏବଂ ତୃତୀୟାଧିପତି ହିସାବରେ ଜାତକକୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଏହି ଦୃଷ୍ଟିକୋଣରୁ କର୍କଟ ଲଗ୍ନ ପାଇଁ ଶୁକ୍ର ଏବଂ ବୁଧ ଏହି ଦୁଇ ଗ୍ରହ ଅଶୁଭ ବିଚାର କରାଯାଇଛି। ଏବଂ ଏହି କର୍କଟ ଲଗ୍ନ ପାଇଁ ପଞ୍ଚମାଧିପତି ହିସାବରେ ମଙ୍ଗଳ ଏବଂ ଦଶମ କେନ୍ଦ୍ରାଧିପତି ହିସାବରେ ମେଷ ଗୃହ ଯେଉଁଠି ଅଧିପତି ମଙ୍ଗଳ ଏବଂ ବିଛା ଗୃହ ପଞ୍ଚମାଧିପତି ହିସାବରେ ମଙ୍ଗଳ ଏହି କର୍କଟ ଲଗ୍ନ ପାଇଁ ଯୋଗକାରକ ଗ୍ରହ, ରାଜଯୋଗକାରକ ଗ୍ରହ ବିଚାର କରାଯାଇଥାଏ।
କର୍କଟ ଲଗ୍ନ ପାଇଁ ମଙ୍ଗଳ ଯୋଗକାରକ ଗ୍ରହ ହୋଇଥିବାରୁ ଯେଉଁ ସ୍ଥାନରେ ରହିଲେ ମଧ୍ୟ ଜାତକକୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏବଂ ଦ୍ୱିତୀୟାଧିପତି ରବି ଦ୍ୱିତୀୟାଧିପତି ହେଲେ ମଧ୍ୟ ଜାତକକୁ ମାରକ ଫଳ ପ୍ରଦାନ କରିନଥାନ୍ତି। ଶୁକ୍ର ଏବଂ ବୁଧ ମାରକ ଗୁଣଯୁକ୍ତ ହେଲେ ମାରକ ଫଳ ମଧ୍ୟ ସେ ଜାତକ ପାଇଁ ପ୍ରଦାନ କରିଥାନ୍ତି। ଯୋଗକାରକ ଗ୍ରହ ମଙ୍ଗଳ, ଚନ୍ଦ୍ର ଏବଂ ବୃହସ୍ପତି। ବୃହସ୍ପତି ହେଉଛନ୍ତି ନବମ ମୀନ ଘରର ଅଧିପତି, ଭାଗ୍ୟାଧିପତି ହିସାବରେ ଯୋଗକାରକ ଗ୍ରହ ବିଚାର କରାଯାଇଛି। ଏହି ମଙ୍ଗଳ ଏବଂ ଲଗ୍ନାଧିପତି ଚନ୍ଦ୍ର ଏବଂ ଭାଗ୍ୟାଧିପତି ବୃହସ୍ପତି ହିସାବରେ କର୍କଟ ଲଗ୍ନ ଯଦି ସେମାନେ ନବମରେ, ପଞ୍ଚମରେ, ଦଶମରେ ରହିଯାଉଛନ୍ତି, ଜାତକ ପାଇଁ ଅତି ସର୍ବୋତ୍ତମ ଫଳ, ରାଜଯୋଗ ଫଳ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ଏହି କର୍କଟ ଲଗ୍ନର ଗ୍ରହମାନଙ୍କର ସ୍ଥିତି ବିଷୟରେ ବୁଝିପାରିଥିବେ। ଆପଣ ଏହି କାର୍ଯ୍ୟକ୍ରମକୁ ଦେଖିଲା ବେଳେ ନିଶ୍ଚିତ ଆପଣଙ୍କର ଜାତକ ସହିତ ଦେଖନ୍ତୁ, ତେବେ ଆପଣ ବୁଝିପାରିବେ ଗ୍ରହମାନଙ୍କର ସ୍ଥିତି, ଭାବମାନଙ୍କର ଅଧିପତି କ'ଣ କୁହାଯାଉଛି ଏବଂ କେଉଁଠି କେଉଁ ଗ୍ରହ ପଡ଼ୁଅଛି ତା ଆପଣ ଭଲ ଭାବରେ ବୁଝିପାରିବେ ଏବଂ ଆପଣ ନିଜେ ଆପଣଙ୍କ ଜାତକର ବିଶ୍ଳେଷଣ କରିପାରିବେ। ଯଦି କିଛି ଆପଣ ବୁଝି ପାରୁନାହାନ୍ତି ବା କିଛି ଆପଣଙ୍କର ସନ୍ଦେହ ରହୁଛି, ନିଶ୍ଚିତ ଆମ ସହିତ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କର ସନ୍ଦେହ ଗୁଡ଼ିକ ଦୂର କରିବା ପାଇଁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟିକୁ ଏଇଠି ସମାପ୍ତ କରୁଛି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଲଗ୍ନ ସହିତ ଦେଖାହେବ। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।